ଗୋଟେ ସମୟର କଥା। ଗୋଟେ ମୂର୍ତ୍ତିକାର, ଯିଏକି ନୂଆ ନୂଆ ମୂର୍ତ୍ତି ବନେଇବା ଶିଖିଥିଲା, ସିଏ ଏକ ଜଙ୍ଗଲ ଦେଇ ଯାଉଥିଲା। ଜଙ୍ଗଲରେ ତାକୁ ଏକ ବଡ଼ ପଥର ଦେଖାଗଲା। ମୂର୍ତ୍ତିକାରଟି ପଥରକୁ ଦେଖି ଭାବିଲା, କାହିଁକି ନା ମୁଁ ଏ ପଥରରୁ ଭଗବାନଙ୍କର ଗୋଟେ ସୁନ୍ଦର ମୂର୍ତ୍ତି ତିଆରି କରି ନଦେବି? ଯେହେତୁ ସେ ନୂଆ ନୂଆ ମୂର୍ତ୍ତି ବନେଇବା ଶିଖିଥିଲା, ତେଣୁ ସେ ମୂର୍ତ୍ତି ବନେଇବା ପାଇଁ ବହୁତ ଆଗ୍ରହୀ ଥିଲା। ତାକୁ ଯୋଉଠି ବି ବଡ଼ ଏବଂ ସୁନ୍ଦର ପଥର ଦେଖାଯାଏ, ସେ ସେଇ ପଥରରୁ ମୂର୍ତ୍ତି ବନେଇବାକୁ ଚିନ୍ତା କରେ। ମୂର୍ତ୍ତିକାର ବ୍ୟାଗରୁ ଶେଣି ହାତୁଡ଼ି କାଢ଼ି ସେଇ ପଥରରୁ ମୂର୍ତ୍ତି ବନେଇବାକୁ ଆରମ୍ଭ କଲା। ଯେମିତି ହିଁ ସେ ପଥର ଉପରେ ହାତୁଡ଼ିଟିଏ ମାରିଲା, ସେ ପଥରରୁ ଶବ୍ଦ ଆସିଲା କି ମୋତେ କଷ୍ଟ ହେଉଛି। ମୂର୍ତ୍ତିକାରଟି ଶବ୍ଦ ଶୁଣି ଆଶ୍ଚର୍ଯ୍ୟ ହୋଇଗଲା। ସେ ପୁଣି ହାତୁଡ଼ିରେ ପଥରକୁ ଆଘାତ କରିଲା ତ ପୁଣି ସେଇ ପଥରରୁ ଶବ୍ଦ ଆସିଲା କି ମୋତେ କଷ୍ଟ ହେଉଛି। ସେହି ମୂର୍ତ୍ତିକାରଟି ପଥରକୁ ଛାଡ଼ି ସେଠାରୁ ଆଗକୁ ବଢ଼ିଗଲା। ଟିକେ ଆଗକୁ ଗଲା ପରେ ତାକୁ ଆଉ ଗୋଟେ ବଡ଼ ଏବଂ ସୁନ୍ଦର ପଥରଟିଏ ଦେଖାଗଲା। ସେ ପୁଣି ସେଇ ପଥରରୁ ମୂର୍ତ୍ତି ବନେଇବାକୁ ଭାବିଲା। ନିଜ ବ୍ୟାଗରୁ ଶେଣି ହାତୁଡ଼ି କାଢ଼ି ପଥରକୁ ଆଘାତ କରିବାକୁ ଲାଗିଲା। ସେହି ପଥରକୁ କଷ୍ଟ ହେଉଥିଲେ ମଧ୍ୟ ପଥରଟି ଚୁପ୍ ରହି କଷ୍ଟକୁ ସହିଗଲା। କିଛି ସମୟ ପରେ ମୂର୍ତ୍ତିକାରଟି ସେହି ପଥରକୁ ଏକ ସୁନ୍ଦର ଗଣେଶ ମୂର୍ତ୍ତିରେ ପରିଣତ କରିଦେଲା ଏବଂ ମୂର୍ତ୍ତିକୁ ସେଠାରେ ଛାଡ଼ି ସେ ଆଗକୁ ଯିବାକୁ ଲାଗିଲା। ଆଗକୁ ଯାଉ ଯାଉ ସେ ଏକ ଗାଁରେ ପହଞ୍ଚିଲା। ସେଠି ପହଞ୍ଚିବା ପରେ ସେ ଜାଣିବାକୁ ପାଇଲା ଯେ ଗାଁରେ ଗୋଟେ ନୂଆ ମନ୍ଦିର ତିଆରି ହେଇଛି, ଯେଉଁଠି ଭଗବାନଙ୍କର ମୂର୍ତ୍ତି ଦରକାର ଅଛି। ତ ମୂର୍ତ୍ତିକାରଟି ସେହି ଗାଁର ଲୋକଙ୍କୁ କହିଲା କି ମୁଁ ଏବେ ହିଁ ଜଙ୍ଗଲରେ ଗଣେଶ ଭଗବାନଙ୍କର ଏକ ସୁନ୍ଦର ମୂର୍ତ୍ତିଟିଏ ବନେଇଛି। ତମେ କିଛି ଲୋକ ମିଶିକି ଜଙ୍ଗଲକୁ ଯାଅ ଏବଂ ସେହି ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପନା କରିଦିଅ। ଗାଁର ଲୋକମାନେ ମୂର୍ତ୍ତିକୁ ଆଣି ମନ୍ଦିରରେ ସ୍ଥାପନା କରିଦେଲେ। ମୂର୍ତ୍ତି ସ୍ଥାପନା କରିବା ପରେ ଗାଁର ଗୋଟେ ଲୋକ କହିଲା, ମୂର୍ତ୍ତି ତ ହେଇଗଲା, କିନ୍ତୁ ମୂର୍ତ୍ତି ଆଗରେ ନଡ଼ିଆ ଭାଙ୍ଗିବା ପାଇଁ ମଧ୍ୟ ଏକ ପଥରଟିଏ ଦରକାର। ତ ସେଇ ମୂର୍ତ୍ତିକାରଟି କହିଲା, ତମେ ଜଙ୍ଗଲରୁ ଯେଉଁଠୁ ଏଇ ମୂର୍ତ୍ତିଟି ଆଣିଲ, ଏହି ରାସ୍ତାରେ ଟିକେ ଆଗକୁ ଗଲେ ତମକୁ ଗୋଟେ ବଡ଼ ପଥରଟିଏ ମିଳିଯିବ। ଗାଁ ଲୋକମାନେ ସେଇ ପଥରକୁ ଆଣି ମୂର୍ତ୍ତି ଆଗରେ ନଡ଼ିଆ ଭାଙ୍ଗିବା ପାଇଁ ରଖିଦେଲେ। ଦିନେ ରାତିରେ ସେହି ଗଣେଶ ମୂର୍ତ୍ତି ଏବଂ ପଥର ପରସ୍ପର ସହ କଥା ହେଉଥିଲେ। ପଥରଟି ଗଣେଶ ମୂର୍ତ୍ତିକୁ କହିଲା, ତୁ କେତେ ଖୁସିରେ ଅଛୁ, ତୋର ଲୋକ ପୂଜା କରୁଛନ୍ତି, ତତେ ସଜଉଛନ୍ତି ଆଉ ମାନୁଛନ୍ତି ବି, ଆଉ ମୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି। ମୋତେ ନଡ଼ିଆ ମାଡ଼ରୁ ବହୁତ କଷ୍ଟ ହେଉଛି। ଏସବୁ ଶୁଣି ଗଣେଶ ମୂର୍ତ୍ତି ପଥରକୁ କହିଲା, ଯଦି ତୁ ସେଇଦିନ ମୂର୍ତ୍ତିକାରର ଆଘାତକୁ ସହି ଯାଇଥାନ୍ତୁ, ତ ଆଜି ମୋ ଜାଗାରେ ତୁ ରହିଥାନ୍ତୁ ଆଉ ତୋ ଜାଗାରେ ମୁଁ। କିନ୍ତୁ ତୁ ସେଇ କଷ୍ଟକୁ ସହିପାରିଲୁ ନାହିଁ, ତେଣୁ ଆଜି ଲୋକ ତୋ ଉପରେ ନଡ଼ିଆ ଭାଙ୍ଗୁଛନ୍ତି ଆଉ ମୋତେ ପୂଜା କରୁଛନ୍ତି। ତ ବନ୍ଧୁଗଣ, ଜୀବନ ବଞ୍ଚିବା ସହଜ ହୋଇନଥାଏ। ବିନା ସଂଘର୍ଷରେ କିଏ ମହାନ ହୋଇନଥାଏ। ଯେ ପର୍ଯ୍ୟନ୍ତ ନ ପଡ଼ିଛି ହାତୁଡ଼ିର ମାଡ଼, ପଥର ବି ଭଗବାନ ହୋଇନଥାଏ। ସେଥିପାଇଁ ଯଦି ତୁମକୁ କେବେ ଲାଗେ ଜୀବନରେ ବହୁତ ଦୁଃଖ କଷ୍ଟ ଅଛି, ତ ବୁଝିଯାଅ ଏହି ଦୁଃଖ କଷ୍ଟରୁ ହିଁ ତୁମ ଭିତରେ ପରିବର୍ତ୍ତନ ହେବ ଆଉ ତୁମ ପାଇଁ ଏକ ବଡ଼ ସୁଯୋଗ ଅପେକ୍ଷା କରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କର, ସବସ୍କ୍ରାଇବ୍ କର।